ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ। ଆଜି ଗୃହ ସରଗରମ ହୋଇପାରେ। ରାଜ୍ୟରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଥିବା ବେଳେ ଅନେକ ଚାଷୀ ଟୋକନ ପାଇନାହାନ୍ତି, ଯାହାକୁ ନେଇ ଚାରିଆଡ଼େ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏପରିକି ଅନେକ ସ୍ଥାନରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ଆରମ୍ଭ ହୋଇନାହିଁ। ଏହାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଏପଟେ ଆଜି ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଓ ଆଇନ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା କାର୍ଯ୍ୟକ୍ରମ ରହୁଛି। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ। ଆଜି ଗୃହ ସରଗରମ ରହିପାରେ, କାରଣ କୁହାଯାଉଛି ଆଜି ରାଜ୍ୟରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଥିବା ବେଳେ ଅନେକ ଚାଷୀ ଟୋକନ ପାଇନାହାନ୍ତି। କାରଣ ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ, ଅନେକ ସ୍ଥାନରେ ଚାଷୀ ଟୋକନ ପାଇନାହାନ୍ତି। ତେଣୁ ଇଏ ସବୁ ସମସ୍ୟାକୁ ନେଇ ଚାଷୀମାନଙ୍କର ଅସନ୍ତୋଷ ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖାଦେଉଛି। ତେଣୁ ଆଜି ହୁଏତ ଗୃହରେ ମଣ୍ଡି ପ୍ରସଙ୍ଗ ଉଠିପାରେ, ଧାନ ବିକ୍ରି ପ୍ରସଙ୍ଗରେ ଗୃହ ସରଗରମ ରହିପାରେ। ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଧାନ ବିକ୍ରି ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବିରୋଧୀ ଏ ପ୍ରସଙ୍ଗ ଉଠାଇ ପାରନ୍ତି, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ, ଅନେକ ସ୍ଥାନରେ ଚାଷୀଙ୍କୁ ଟୋକନ ଦିଆଯାଇ ନାହିଁ, ଯାହାଫଳରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଅସନ୍ତୋଷ ତୀବ୍ର ଦେଖାଦେଉଛି ଚାଷୀଙ୍କ ମଧ୍ୟରେ। ତେବେ ଏପଟେ ଆଜି ପ୍ରଶ୍ନକାଳରେ ମହିଳା ଏବଂ ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କ'ଣ ସବୁ ସମସ୍ୟା ରହୁଛି, ସେସବୁର ସମାଧାନ କିଭଳି କରାଯାଇପାରିବ ଏବଂ କ'ଣ ସବୁ ଯୋଜନା ରହିଛି ରାଜ୍ୟ ସରକାରଙ୍କର ଆଗକୁ ଏସବୁ ବିଭାଗକୁ ନେଇ, ତେଣୁ ତା ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହା ବାଦ ଯାହା କୁହାଯାଉଛି ଯେ ଆଜି ତୃତୀୟ ଦିନରେ ହୁଏତ ଚାଷ ଏବଂ ଚାଷୀ ଇଏ ପ୍ରସଙ୍ଗ ଉଠିପାରେ, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଚାଷୀମାନଙ୍କର ଅସନ୍ତୋଷ ଦେଖୁଛୁ। ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ, ଟୋକନ ଚାଷୀଙ୍କୁ ମିଳିନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅଧିକ ଆଲୋଚନା କରିବା, ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଆଜି ଶୀତ ଅଧିବେଶନର ତୃତୀୟ ଦିନ କିଭଳି ରହିପାରେ ଗୃହ କାର୍ଯ୍ୟ, କ'ଣ ରହିପାରେ ସବୁ ମୁଖ୍ୟ ପ୍ରସଙ୍ଗ, କ'ଣ ଆକଳନ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ଆଜି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ରହୁଛି। ମଣ୍ଡି ଏବଂ ଚାଷୀଙ୍କୁ ଟୋକନ ନ ମିଳିବା ପ୍ରସଙ୍ଗରେ ହୁଏତ ଆଜି ଗୃହରେ ହୋ ହଲ୍ଲା ଦେଖିବାକୁ ମିଳେ, ନାରାବାଜି ଦେଖିବାକୁ ମିଳେ, କାରଣ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ମୁଦ୍ଦା ରହୁଛି, ରାଜ୍ୟରେ ବଡ଼ ସମସ୍ୟା ରହୁଛି। ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ମଣ୍ଡି ଖୋଲି ନାହିଁ ଏବଂ ଯେଉଁ ସ୍ଥାନରେ ବି ମଣ୍ଡି ଖୋଲିଛି ପ୍ରପର ଚାଷୀମାନଙ୍କୁ ଟୋକନ ମିଳିନାହିଁ। ତେଣୁ ଧାନ ବିକ୍ରି କରିବା ପାଇଁ ଶୀତ କାକରରେ ଚାଷୀମାନେ ବସ୍ତା ବସ୍ତା ଧାନ ଧରି ଖୋଲା ଆକାଶ ତଳେ ମଣ୍ଡିରେ ରହିଛନ୍ତି, ଯାହାକୁ ନେଇ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଦୂରଦୂରାନ୍ତରରୁ ଆସିଛନ୍ତି, ଅନେକ ଦିନ ଧରି ଏହି ଦିନକୁ ଅପେକ୍ଷା କରି ରହିଛନ୍ତି ଯେ କେବେ ମଣ୍ଡି ଖୋଲିବ, କେବେ ସେମାନେ କଷ୍ଟ ଉପାର୍ଜିତ ନିଜର ଧାନ ବିକ୍ରି କରିପାରିବେ, ଅର୍ଥ ପାଇପାରିବେ। ତେଣୁ ଇଏ ସବୁକୁ ନେଇ ବିଭିନ୍ନ ସ୍ଥାନରେ ସେମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଆଜି ଗୃହରେ ମୁଦ୍ଦା ଉଠିପାରେ କି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆଜି ଗୃହ କାର୍ଯ୍ୟ କିଭଳି ରହିବ, କ'ଣ ଆକଳନ?
ଦେଖନ୍ତୁ, ଆଜି ତୃତୀୟ ଦିନ ବେଶ ସରଗରମ ହେଇପାରେ, କାରଣ ଗତକାଲିଠୁ ଆପଣ ଦେଖିଥିବେ ଧାନକୁ ନେଇକିରି ହିଁ ବିଧାୟକ ମାନେ ପ୍ରଶ୍ନ ଉଠେଇଥିଲେ। ବିଶେଷ ଭାବରେ ପଶ୍ଚିମ ଓଡିଶାର ବିଧାୟକ ମାନେ ଧାନ ପ୍ରସଙ୍ଗ ଟାଣିବାକୁ ଚାହୁଁଛନ୍ତି। ଏଇଥିପାଇଁ ଅନେକ ମଣ୍ଡି ଖୋଲିଛି, କିନ୍ତୁ ଅନେକ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ଏବଂ ଚାଷୀମାନଙ୍କ ଧାନ ମଧ୍ୟ ଠିକ ଭାବେ ଉଠି ପାରୁନାହିଁ। ଯୋଉଥିପାଇଁ ଗତକାଲି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଯେ ବିରୋଧୀ ଦଳ ଉପନେତା ଅଛନ୍ତି, ସିଏ ମଧ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଧାନ ନେଇ ମଧ୍ୟ ବିଜେଡି ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି। ତ ନିଶ୍ଚିତ ଭାବେ ଆଜି ଏ ପ୍ରସଙ୍ଗକୁ ଆହୁରି ଅଧିକ ଜୋର କରିପାରନ୍ତି ବିରୋଧୀ। ତା ସହିତ ଏପଟେ ଯଦି ଦେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନୋତ୍ତର ଆଲୋଚନା ରହିଛି। ବିଶେଷ ଭାବରେ ମିଶନ ଶକ୍ତି ରହିଛି, ଆପଣଙ୍କ ମହିଳା ଶିଶୁ ବିକାଶ ରହିଛି, ନିର୍ମାଣ ବିଭାଗ ରହିଛି, ପର୍ଯ୍ୟଟନ, ଅବକାରୀ ଏବଂ ଶକ୍ତି ଓ ଆଇନ ବିଭାଗ ରହିଛି।
ତେଣୁ ଏଇ ବିଭାଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଯଦି ବିଭାଗରେ ଆଲୋଚନା ହୁଏ, ତାହେଲେ ଅନେକ ଯୋଉ ଗୁଡାକ ଲୋକଙ୍କ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା ହେଇପାରେ ଏବଂ ମନ୍ତ୍ରୀ ମଧ୍ୟ ସିଧାସଳଖ ଉତ୍ତର ଦେଇପାରନ୍ତି। ଯଦି ଗୃହ ସୁରୁଖୁରୁରେ ଚାଲେ, ତାହେଲେ ଏସବୁ ବିଷୟରେ ସଠିକ ଭାବେ ଆଲୋଚନା ହେଇପାରିବ।
ନିହାତି ଭାବରେ, ଏବଂ ତାକୁ ଅପେକ୍ଷା ରହିଲା, କାରଣ ଆଜି କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି, ଅନେକ ଗୁଡ଼ିଏ ବିଭାଗକୁ ନେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ଲକ୍ଷ୍ମୀଧର ସୂଚନା ରଖୁଥିଲେ। ଯଦି ଗୃହ ସୁରୁଖୁରୁରେ ଚାଲେ, ତାହେଲେ ନିଶ୍ଚିତ ଭାବରେ ଇଏ ସବୁ ବିଭାଗ, ଇଏ ଚାଷ ଏବଂ ଚାଷୀ ମୁଖ୍ୟ ପ୍ରସଙ୍ଗ ଯାହା ରହୁଛି, ତା ଉପରେ ହୁଏତ ଆଲୋଚନା ହୋଇପାରିବ। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।